ବିଜେପିରେ ମିଶିଲେ ଶତାଧିକ କର୍ମୀ। ନିମାପଡ଼ା ଗ୍ରାମୀଣ ମଣ୍ଡଳ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଦିଲୀପ ନାୟକଙ୍କ ଉପସ୍ଥିତିରେ ବଲଙ୍ଗା ପଞ୍ଚାୟତର ବିଜେପି ସଭାପତି ପ୍ରଭାକର ନାୟକ, ରାଜୀବ ଲୋଚନ ପୃଷ୍ଟି, ଛବିନ୍ଦ୍ର ଦଳେଇ, ଶାଶ୍ୱତ କୁମାର ଶତପଥୀ, କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ 100ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଏବଂ ସୁଶାସନକୁ ପାଥେୟ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ସାହୁ, ନିମାପଡ଼ା ମଣ୍ଡଳ ବିଜେପି ସଭାପତି ମାନସ ପ୍ରଧାନ, ସଂଯୋଜକ ପ୍ରଦୀପ୍ତ ନାୟକ, ସନ୍ତୋଷ ରଥଙ୍କ ସମେତ ଅନ୍ୟ ବରିଷ୍ଠ ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୂତନ ଭାବେ ମିଶିଥିବା କର୍ମୀଙ୍କୁ ସ୍ୱାଗତ ଜଣାଇବା ସହିତ ଏତେ ସଂଖ୍ୟକ ସମର୍ଥକ ଭାରତୀୟ ଜନତା ପାର୍ଟିରେ ମିଶିବା ଫଳରେ ଦଳ ଆହୁରି ଶକ୍ତିଶାଳୀ ଏବଂ ସଂଗଠିତ ହେବା ସହ ପାର୍ଟିର ଜନାଧାର ଆହୁରି ବୃଦ୍ଧି ପାଇବ ବୋଲି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନାୟକ ଆଶା ପ୍ରକଟ କରିଛନ୍ତି।
ଦେଖନ୍ତୁ, 12ଟା ପଞ୍ଚାୟତ ମିଶ୍ରଣ କାର୍ଯ୍ୟ କମ୍ପ୍ଲିଟ୍ ହୋଇଯାଇଛି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ। ଆଜି ହେଉଛି 13ଟି ପଞ୍ଚାୟତର କାର୍ଯ୍ୟକ୍ରମ। ଏଇଟା ହେଉଛି ବଳଙ୍ଗା ପଞ୍ଚାୟତର କାର୍ଯ୍ୟକ୍ରମ। ଅତୀତରେ ମଧ୍ୟ ବଳଙ୍ଗା ପଞ୍ଚାୟତରେ କିଛି କାର୍ଯ୍ୟକର୍ତ୍ତା ମିଶିଥିଲେ, ବିଜୁ ଜନତା ଦଳ ଛାଡ଼ି ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଜି ଆପଣ ଦେଖୁଛନ୍ତି, 100ରୁ ଉର୍ଦ୍ଧ୍ୱ ପରିବାର ତାଙ୍କର ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏ ନୂତନ ବର୍ଷର ଆବିଷ୍କାର, ନୂତନ ବର୍ଷକୁ ସମ୍ମାନ ଦେଇ ଏବଂ ବିଜୁ ଜନତା ଦଳକୁ ବିତାଡ଼ିତ କରି, ବ୍ୟଭିଚାର ସରକାରକୁ ପଛରେ ପକାଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ସମୃଦ୍ଧି ଏବଂ ଆମ ସମସ୍ତଙ୍କର ନେତା ମୋଦିଜୀଙ୍କର ଯେଉଁ ସମ୍ମାନ ରହିଛି ଭାରତବର୍ଷରେ, ବିଶ୍ୱରେ, ତାକୁ ସ୍ୱାଗତ କରିବା ପାଇଁ, ତାକୁ ସମ୍ମାନରୁ ଆହୁରି ସମ୍ମାନ ବଢ଼ାଇବା ପାଇଁ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ସବୁ ପରିବାର ବର୍ଗ। ଏବଂ ଏଥିରେ ଯୁବକ ବନ୍ଧୁମାନେ ଅଛନ୍ତି, ମାଆମାନେ ଅଛନ୍ତି, ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ସମସ୍ତଙ୍କୁ ନେଇ ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ, ଭାରତୀୟ ଜନତା ପାର୍ଟି 2024 ଇଲେକ୍ସନ୍ ଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ବିପୁଳ ଭୋଟରେ ଭାରତୀୟ ଜନତା ପାର୍ଟି ଜିତା ଲାଭ କରିବ ଏବଂ ନିମାପଡ଼ାର ମାଟିକି ସମ୍ମାନ ମିଳିବ ଏବଂ ଗୋପ ମାଟିକି ସମ୍ମାନ ମିଳିବ, ବଳଙ୍ଗା ମାଟିକି ସମ୍ମାନ ମିଳିବ। ଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟସୂଚୀ। ପଦ୍ମ ନିଶ୍ଚିତ ଜିତିବ, ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଜିତିବ। ଏଇଟା ହେଉଛି ସଂକଳ୍ପ, ଆଜିର ସଂକଳ୍ପ।
ମୋ ନାଁ ସୁଷମା ଚିନରା।
କ'ଣ ପାଇଁ ଏ ପରିବର୍ତ୍ତନ?
ଏ ପରିବର୍ତ୍ତନ ଆମ ଗାଁର କିଛି ଉପଯୋଗ ହୋଇପାରୁନାହିଁ। ଥାନା, ମେଡ଼ିକାଲ, ମାନେ ଜନସାଧାରଣଙ୍କ କିଛି ସେବା ହୋଇପାରୁନି। ଆମେ ଯାହା ଚାହୁଁଛୁ, ଆମେ ସ୍ତ୍ରୀ ଲୋକମାନେ, ମହିଳାମାନଙ୍କୁ କିଛି ସହଯୋଗ ଦିଆଯାଉନି। ଆମର କୌଣସି ଅଙ୍ଗନବାଡ଼ି କି ଯେକୌଣସି ଯାହା ଯୋଗାଯୋଗ କରାଯାଉଛି, ହେଇପାରୁନାହିଁ। ଇଲେକ୍ଟ୍ରିକ୍ ସମସ୍ୟା, ସବୁ ପ୍ରକାର ସମସ୍ୟା ରହୁଛି। ଆମେ ସେଥିପାଇଁ ଦିଲ୍ଲୀପ ଭାଇଙ୍କି ସହଯୋଗ କରିବା ପାଇଁ ଆମେ ଇଚ୍ଛା କରୁଛୁ।
ମୋ ପରିଚୟ ଆଜ୍ଞା ରବି ମଲ୍ଲିକ, ବଳଙ୍ଗା ପଞ୍ଚାୟତ। ଆମେ ଆସିଛୁ ଆଜି ବିଜେଡ଼ି ଯୁବ ବିଜେଡ଼ି ଦଳ ପରିତ୍ୟାଗ କରିକି ଆଜି ଭାରତୀୟ ଜନତା ପାର୍ଟିରେ ଆମେ 100 ପରିବାର ଆସିଛୁ ଆଜି ସାମିଲ ହେବା ପାଇଁ। କାହିଁକିନା 25 ବର୍ଷ ହେଲା ଆମକୁ ଯେଉଁ ପ୍ରତ୍ୟାଖ୍ୟାନ କରି ଆମକୁ ଯେଉଁ ଅପବ୍ୟବସ୍ଥା ଆମକୁ କରୁଛନ୍ତି, କୌଣସି କାର୍ଯ୍ୟକ୍ରମ ଆମ ପ୍ରତି କିଛି ବୁଝିପାରୁନାହାନ୍ତି, କୌଣସି କାର୍ଯ୍ୟରେ ଆମକୁ ବି ପଚରା ଯାଉନି, ଡକରା ଯାଉନି। ତେଣୁକରି ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆଜି ଆମେ 100 ପରିବାର ବଳଙ୍ଗା ପଞ୍ଚାୟତରୁ ଆସିଛୁ। ଆସିକରି ଭାରତୀୟ ଜନତା ପାର୍ଟିରେ ଆମେ ମୋଦିଜୀଙ୍କ ଆହ୍ୱାନରେ, ଆମେ ଦିଲ୍ଲୀପ ଭାଇଙ୍କ ଡକରାରେ ଆମେ ଆସିଛୁ। ଆଗାମୀ ପିଢ଼ି ଯେମିତି ପଦ୍ମଫୁଲ ଜିତିବ, କିନ୍ତୁ ତେଣୁକରି ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।